ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ସମସ୍ତେ ଜାଣିଥିବେ, ଆମର ଦେଶରେ ସୁରକ୍ଷାର ଦାୟିତ୍ୱ ଦିଆଯାଇଛି ପୋଲିସମାନଙ୍କୁ। କିନ୍ତୁ ଯେତେବେଳେ ଆପଣ ଅଲଗା ଅଲଗା ଷ୍ଟେଟ୍କୁ ଯାଉଥିବେ, ସବୁ ଅଲଗା ଅଲଗା ଷ୍ଟେଟ୍ରେ ପୋଲିସମାନଙ୍କର ବର୍ଦ୍ଦି ବା ୟୁନିଫର୍ମ ଆପଣଙ୍କୁ ଅଲଗା ଅଲଗା ଦେଖିବାକୁ ମିଳୁଥିବ। ଯେମିତିକି ଆମ ଓଡ଼ିଶାରେ ଆମକୁ ମାଟିଆ କଲର୍ ଡ୍ରେସ୍ ଦେଖିବାକୁ ମିଳୁଥିବା ସମୟରେ ଯଦି ଆପଣ ବେଙ୍ଗଲକୁ ଯିବେ, ସେଠି ଆପଣଙ୍କୁ ଧଳା ୟୁନିଫର୍ମ ପୋଲିସର ଦେଖିବାକୁ ମିଳିଯାଇଥାଏ। ଏମିତି ବହୁତ ସାରା ଷ୍ଟେଟ୍ରେ ଅଲଗା ଅଲଗା ଥାଏ। କାହାର ଟୋପି ଅଲଗା ତ କାହାର ୟୁନିଫର୍ମ ଅଲଗା ତ କାହାର ବ୍ୟାଚ୍ ଅଲଗା। ତ ଏମିତି ବହୁତ ସାରା ଜିନିଷ ଗୁଡ଼ିକ ହୋଇଥିଲା। ତ ସେଥିପାଇଁ ଏବେ ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଡିସିସନ୍ ନିଆଯାଉଛି, ଯେଉଁ ଡିସିସନ୍ସ ଅନୁସାରେ ସବୁ ଯାକ ଯେତେ ବି ଆମ ଭାରତରେ ଯେତେ ଷ୍ଟେଟ୍ ଅଛି, ଯେତେଟି ୟୁନିୟନ ଟେରିଟୋରି ଅଛି, ଇଏ ସମସ୍ତଙ୍କର ଗୋଟିଏ ପ୍ରକାର ୟୁନିଫର୍ମ ହେବ ଏବଂ ସେଇ ୟୁନିଫର୍ମର କଲର୍ ହେଉ ବା ୟୁନିଫର୍ମର ଯେଉଁ କପଡ଼ାର କ୍ୱାଲିଟି ହେଉ ବା ବ୍ୟାଚେସ୍ ଗୁଡ଼ିକ ହେଉ, ଇଏ ସବୁ କିଛି ଏକା ଭଳି ରହିବ, ଯେଉଁଥି ଫଳରେ ୱାନ୍ ନେସନ୍ ୱାନ୍ ୟୁନିଫର୍ମ ହୋଇପାରିବ। ତ ଚାଲନ୍ତୁ ଏଇ ଟପିକ୍ ଉପରେ ଏବେ ଡିସ୍କସନ୍ କରିବା। ଏ ଟପିକ୍ଟି ମାନେ ଯେଉଁ ଡ୍ରେସ୍ ଚେଞ୍ଜ ହେବାକୁ ଯାଉଛି, ଇଏ କେବେ କେତେ ତାରିଖ ଠାରୁ ହେବାକୁ ଯାଉଛି ଏବଂ ଭାରତ ସରକାରଙ୍କର କ'ଣ ନିର୍ଦ୍ଦେଶନାମା ଅଛି ଏବଂ ଏଇ ଯେଉଁ ଡ୍ରେସ୍ ଚେଞ୍ଜ ଗୁଡ଼ିକ କରାଯିବ, ଇଏ କେଉଁ ଡିପାର୍ଟମେଣ୍ଟ ମାଧ୍ୟମରେ କରାଯିବ, ଏ ସବୁ କିଛି ଆଜିର ଭିଡ଼ିଓରେ ମୁଁ ଚର୍ଚ୍ଚା କରିବି। ତ ସର୍ବପ୍ରଥମେ ଏଠି ଦେଖନ୍ତୁ, ଓଟିଭିର ଗୋଟେ ନ୍ୟୁଜ୍ ଆସିଥିଲା ଏବେ ଗୋଟେ ଦୁଇ ଦିନ ପୂର୍ବର। ଏଠି news, "One nation one police uniform"। ଇଏ ଯେଉଁ ୱାନ୍ ନେସନ୍ ୱାନ୍ ପୋଲିସ ୟୁନିଫର୍ମ ଆସିବ, ଇଏ ଏଠି ହେଉଛି ବହୁତ ଜଲ୍ଦି ୟାକୁ ଲାଗୁ କରିବାକୁ ଯାଉଛନ୍ତି। ଯଦି ଡେଟ୍ କଥା କୁହାଯାଏ, ଯଦି ଆମେ ଏକ୍ଜାକ୍ଟଲି ଯଦି ଡେଡ଼ଲାଇନ୍ କୁହାହେଉଛି, ନଭେମ୍ବର 4 ପରଠାରୁ ଇଏ ହେବାକୁ ଯାଉଛି ବୋଲି ଏଠି କୁହାଯାଉଛି। ତ ଏଠି ବର୍ତ୍ତମାନ ଦେଖିବା, ଏଇ ଯେଉଁ ନ୍ୟୁଜ୍ଟି ଆସିଲା, ଏଠି ଦେଖିବା ପରେ ଦେଖନ୍ତୁ, ଇଏ କିଛିଟି ଷ୍ଟେଟ୍ର ଆପଣଙ୍କର ଡ୍ରେସ୍ର ଡିଜାଇନ୍ ଦେଖାଉଛି। ଜାମ୍ମୁ କାଶ୍ମୀରରେ ଦେଖନ୍ତୁ, ତାଙ୍କର ଡ୍ରେସ୍ର ଡିଜାଇନ୍ ଦେଖନ୍ତୁ। ୱେଷ୍ଟ ବେଙ୍ଗଲରେ ଧଳା କଲର୍ ପିନ୍ଧିଛନ୍ତି। ମହାରାଷ୍ଟ୍ରରେ ଆପଣଙ୍କୁ ଏଇ ଟାଇପ୍ର ଦେଖିବାକୁ ମିଳିବ। ପଣ୍ଡିଚେରୀରେ ନାଲିଆ ଟୋପି ଆପଣଙ୍କୁ ଦେଖିବାକୁ ମିଳିବ। କର୍ଣ୍ଣାଟକରେ ଆପଣଙ୍କୁ ସାଇଡ୍ ବାଲା ଟୋପି ଆପଣଙ୍କୁ ଦେଖିବାକୁ ମିଳୁଛି। ଇଏ ତାମିଲନାଡୁ, ଇଏ ଉତ୍ତରପ୍ରଦେଶ, ଏଠି ହେଉଛି ଆପଣଙ୍କର ଦିଲ୍ଲୀ। ତ ସବୁ ଷ୍ଟେଟ୍ରେ କେଉଁଠି ନା କେଉଁଠି ୟୁନିଫର୍ମ ଗୁଡ଼ିକରେ ଅଲଗା ଅଲଗା ଡିଜାଇନ୍ସ, ଅଲଗା ଅଲଗା ଆପଣଙ୍କୁ ଷ୍ଟାଇଲରେ ଦେଖିବାକୁ ମିଳିଯାଉଥିଲା। ତ ସେଥିପାଇଁ ଏଠି କ'ଣ ହେଲା, ଏଠି ଆଦେଶ ଦିଆଯାଇଛି ୟୁନିୟନ ମିନିଷ୍ଟ୍ରି ତରଫରୁ ଯେ ନଭେମ୍ବର 4 ମଧ୍ୟରେ ଆପଣଙ୍କ ରିପୋର୍ଟ ସବମିଟ୍ କରନ୍ତୁ। କାରଣ ଗଭର୍ଣ୍ଣମେଣ୍ଟ ଏଇଠି ଚାହୁଁଛି ଆପଣଙ୍କର ଦେଖନ୍ତୁ, 16ଟା ଯେଉଁ ଷ୍ଟେଟ୍ ରହିଲା ବା ୟୁନିୟନ ଟେରିଟୋରି ମାନେ ଅଛନ୍ତି, ଆମର ଟୋଟାଲ ଦେଖିଲା ବେଳକୁ ତ 28ଟା ଷ୍ଟେଟ୍ ଅଛି। ତ 16ଟି ଷ୍ଟେଟ୍କୁ ଆଗ ସର୍ବପ୍ରଥମ ଆଦେଶ ଦିଆଯାଇଛି କରିବା ପାଇଁ, ଯେଉଁଥିରେ ଓଡ଼ିଶା ମଧ୍ୟ ଅଛି, ଆନ୍ଧ୍ରପ୍ରଦେଶ ମଧ୍ୟ ଅଛି, ଝାଡ଼ଖଣ୍ଡ ମଧ୍ୟ ଅଛି, କେରଳା ଅଛି, ତେଲେଙ୍ଗାନା ଅଛି ଏବଂ ୱେଷ୍ଟବେଙ୍ଗଲ ଅଛି। ଏମାନଙ୍କର ଯେଉଁ ଡ୍ରେସ୍ କୋଡ୍ ଯେଉଁ ଆପଣଙ୍କର ଚେଞ୍ଜ ହେବାକୁ ଯାଉଛି, ତ ଆଦେଶ ଆସିଛି ଯେ ନଭେମ୍ବର 4 ଭିତରେ ହିଁ ୟାଙ୍କର ଡିଟେଲ୍ ଇନଫର୍ମେସନ୍ସ ଗୁଡ଼ିକ ଦେବେ ପୋଲିସ ୟୁନିଫର୍ମର ଏବଂ ତାପରେ ଯେଉଁ ଜିନିଷ ଚେଞ୍ଜେସ୍ କରିବା କଥା, ଯେଉଁ ୟୁନିଫର୍ମିଟି ଆଣିବା କଥା, ୟା ଉପରେ ଚର୍ଚ୍ଚା କରିକି ଗୋଟେ ଡ୍ରେସ୍ କୋଡ୍ ଲାଗୁ କରାଯିବ। ଏବେ ବର୍ତ୍ତମାନ ଯଦି ଆ ଭିତରେ ଏବେ ଦେଖିବା, ଏଠି ଦେଖନ୍ତୁ, ଏଇ ଯେଉଁ ଦାୟିତ୍ୱ ଦିଆଯାଇଛି, କାହାକୁ ଦିଆଯାଇଛି? ବିପିଆରଡିକୁ ଦିଆଯାଇଛି। ବିପିଆରଡି ମାନେ Bureau of Police Research and Development। ତ ବିପିଆରଡି ହେଲା Bureau of Police Research and Development। ଆ ଭିତରେ ଆସିଲା, ଯେଉଁଥିରେ ଷ୍ଟଡି କରୁଛି କ'ଣ ହେଲା ନା ମ୍ୟାଟେରିଆଲ ରହିଲା, କଲର ରହିଲା, ଇନସିଗ୍ନିଆ ରହିବା ବା ଆପଣଙ୍କର କଷ୍ଟ ଫ୍ୟାକ୍ଟର୍ସ ଗୁଡ଼ିକ ରହିଲା, ଇଏ ସବୁ ଜିନିଷକୁ ଦେଖାଯିବ। ମାନେ କପଡ଼ାର କଲର ହଉ, କପଡ଼ାର କ୍ୱାଲିଟି ହଉ, ଯେମିତି ଆମେ ଖାକି କଲର କହୁଛେ, ପୋଲିସର ଡ୍ରେସ୍ ମାନେ ଆମେ ଖାକି କହିଥାଉ। ତ ଇଏ ଖାକି ରହିବ କି ଅଲଗା କିଛି ରହିବ କି ୟେଲୋ କଲର ରହିବ କି ଆପଣଙ୍କର କ'ଣ ରହିବ, ତ ଇଏ ସବୁ ଜିନିଷକୁ ଏଠି ଆକୁ ଦେଖାଯିବ। ତାପରେ ଆକୁ ହେଉଛି ଡିସାଇଡ୍ କରିବାକୁ ଯିବ, ପୁରା ଇଣ୍ଡିଆର ଗୋଟିଏ ପ୍ରକାର ଡିଜାଇନ୍ ଏବଂ ଗୋଟିଏ କ୍ୱାଲିଟିର ଏଠି ଜିନିଷ ବିଷୟରେ କୁହାଯିବ। ଏଇ ଦାୟିତ୍ୱଟି ୟାର ଯଦି ବ୍ୟାକଗ୍ରାଉଣ୍ଡ କଥା ଆମେ ଉଠେଇବା ଯେ ଏଇ ଯେଉଁ କଥାଟି ସର୍ବପ୍ରଥମ କେବେଠାରୁ ଆସିଲା, ଏ ଘଟଣାଟି ଆକ୍ଚୁଆଲି ଆଜିକି 2-3 ବର୍ଷ ପୂର୍ବେ ମୋଦିଜୀଙ୍କ ଦ୍ୱାରା ଗୋଟେ ପ୍ରପୋଜ ଦିଆଯାଇଥିଲା 27-28 ଅକ୍ଟୋବର 2022 ମସିହାରେ। ଏ ସମୟରେ କ'ଣ ହେଇଥିଲା? ଚିନ୍ତନ ଶିବିର ହେଉଥିଲା ଗୋଟେ ଷ୍ଟେଟ୍ ହୋମ୍ ମିନିଷ୍ଟ୍ରି ତରଫରୁ। ଏ ସମୟରେ ମୋଦିଜୀ ଗୋଟେ ପ୍ରପୋଜ ଦେଇଥିଲେ ଯେ ଆମର ଭାରତରେ ଯେଉଁ ପୁରା ଅଲଗା ଅଲଗା ଷ୍ଟେଟ୍ରେ ସବୁ ପୋଲିସ ମାନେ ଅଛନ୍ତି, ସେ ମେ ବି ୟାକୁ ମାର୍କ କରିଥିବେ କି କ'ଣ କରିଥିବେ, ତ ସେ ଗୋଟେ ପ୍ରପୋଜ କରିଥିଲେ, ଭାରତରେ ଆମର ୱାନ୍ ନେସନ୍ ୱାନ୍ ୟୁନିଫର୍ମ ହେବା ଦରକାର। ଆମର ଦେଶରେ ଯେତେ ବି ପୋଲିସ ମାନେ ଅଛନ୍ତି, ଯେଉଁଠି ବି ଥାନ୍ତୁ ନା କାହିଁକି, ସମସ୍ତଙ୍କର ଗୋଟେ ଟାଇପ୍ର ରହିଲେ ଗୋଟେ ଲାଗିବ ଭାଇଚାରା ଭଳିଆ। ତ ଏଠି ଏଇ ପ୍ରପୋଜଟି ଦିଆଯାଇଥିଲା ମୋଦିଜୀଙ୍କ ଦ୍ୱାରା। Following this, the union ministry ହେଉଛି 2023ରେ ୟାପରେ ରେସ୍ପନ୍ସ ଆରମ୍ଭ କରିଥିଲେ ଏବଂ ସବୁ ଷ୍ଟେଟ୍ ଏବଂ ୟୁନିୟନ ଟେରିଟୋରିକୁ ଚିଠି ଲେଖିଥିଲେ ଯେ ଆପଣଙ୍କର ଯାହା ଯାହା ଡ୍ରେସ୍ କୋଡ୍ ଅଛି ବା ଯେମିତି ଅଛି, ତ ତାର ଇନଫର୍ମେସନ୍ସ ଗୁଡ଼ିକ ଦିଅନ୍ତୁ। ତ ଇଏ ଜିନିଷ ଗୁଡ଼ିକ 2023 ମସିହା ପରଠାରୁ ଆରମ୍ଭ ହୋଇଥିଲା। ତ ପିଲାମାନେ, ଏବେ ଆଗକୁ ବଢ଼ିବା ବା ଆଜିର ସେସନକୁ ଏଣ୍ଡ କରିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେଉଛି। ତ ଇଏ ତ ଥିଲା ଆପଣଙ୍କର ଯେଉଁ ୱାନ୍ ନେସନ୍ ୱାନ୍ ୟୁନିଫର୍ମ ବିଷୟରେ ଏ ଭିଡ଼ିଓଟି ଥିଲା।
ଆଶା କରୁଛି ଆପଣଙ୍କୁ ଏ ସେସନ୍ଟି ଭଲ ଲାଗିଥିବ। ଆଉ ହଁ, ଯଦି ଆପଣମାନେ ଆମ ସହ ଯୋଡ଼ି ହୋଇ ନିଜର ଯେଉଁ କ୍ୟାରିୟରକୁ ଆହୁରି ଗୋଟେ ପାଦ ଆଗେଇବାକୁ ଚାହୁଁଛନ୍ତି, ନିଜର ଯେଉଁ ଜବ୍ରେ ଅଛନ୍ତି, ଯେଉଁ ପ୍ରଫେସନରେ ଅଛନ୍ତି, ତାକୁ ଆଉ ଟିକେ ଆଗକୁ ବଢ଼େଇବାକୁ ଚାହୁଁଛନ୍ତି, ବହୁତ କମ୍ ସମୟରେ ଅଧିକ କାମକୁ କରିବାକୁ ଚାହୁଁଛନ୍ତି ଆଉ ଆପଣଙ୍କ ଜବ୍ରେ ପ୍ରମୋସନ୍ ପାଇବାକୁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ ହେଲ୍ପ ହେବ କ'ଣ ନା ନେକ୍ସଟ ଜେନେରେସନ୍ ଏଆଇର ଆପଣଙ୍କ ଏଇ କରିକୁଲମ୍। ଏ କରିକୁଲମ୍ଟି ଆପଣଙ୍କର ଆରମ୍ଭ ହେବାକୁ ଯାଉଛି ଆମର ସ୍କିଲ୍ ଓଡ଼ିଆ ପ୍ଲାଟଫର୍ମରେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସିମ୍ପଲ୍ ଆପଣଙ୍କୁ ଆଡ୍ଡା 24/7ର ଆପ୍ଲିକେସନକୁ ଯିବାକୁ ପଡ଼ିବ। ଯାଇକି ଆପଣମାନେ ଆକୁ ନେକ୍ସଟ ଜେନେରେସନ୍ ଏଆଇର କରିକୁଲମକୁ ଏନରୋଲମେଣ୍ଟ କରିପାରିବେ, ଯେଉଁଥିରେ ଆପଣଙ୍କୁ ପୁରା ହେଉଛି ଏକ୍ସପର୍ଟସ୍ ମାନେ ଆପଣଙ୍କୁ ଗାଇଡ଼ କରିବେ କ'ଣ ଆପଣଙ୍କୁ କରିବାର ଅଛି, ଏଆଇ କେମିତି ଶିଖିବେ। କେବଳ ଏଆଇ ନୁହଁ, ଆପଣଙ୍କୁ ପ୍ରୋଜେକ୍ଟସ୍ ଗୁଡ଼ିକ ମଧ୍ୟ ଦିଆଯିବ, ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆପଣ ନିଜେ କରିକି ନିଜେ ନିଜର ଏଫିସିଏନ୍ସି ବଢ଼େଇ ପାରିବେ ଏବଂ ତା ସାଙ୍ଗରେ ଗୋଟେ ସାର୍ଟିଫିକେଟ୍ସ ଗୁଡ଼ିକ ମଧ୍ୟ ମିଳିବ, ଯାହାକି ଆପଣଙ୍କୁ ନିଜର ଆଗାମୀ ସମୟରେ ଯେତେବେଳେ ଜବ୍ ହେବ, ଇଣ୍ଟରଭ୍ୟୁ ହେରିକା ଦେବେ, ତ ଆପଣ ଏଆଇ ସାର୍ଟିଫାଏଡ଼୍ ବୋଲି ଆପଣ ସେ ସାର୍ଟିଫିକେଟ୍ରେ ଲେଖା ହେଇଥିବ। ବହୁତ ମାତ୍ରାରେ ହେଲ୍ପଫୁଲ୍ ହେବ। ଏବଂ ଯେଉଁମାନେ ଏଆଇକୁ ଭାବୁଛ ଯେ ଆବଶ୍ୟକତା ନାହିଁ, ତ ମନେ ରଖିଥାଅ, ଆଜିଠାରୁ ଆଜି ଯଦି ନ୍ୟୁଜ୍ ମଧ୍ୟ ପଢ଼ିଥିବେ, ତ ଅଲରେଡ଼ି ସରକାର ମଧ୍ୟ ତୃତୀୟ ଶ୍ରେଣୀ ପିଲାଙ୍କର ବହିରେ, ପାଠ୍ୟକ୍ରମରେ ଏଆଇକୁ ଇଣ୍ଟ୍ରୋଡ୍ୟୁସ୍ କରିବା କଥା ଭାବିଲେଣି। ତ ତମେ ନିଜେ ଭାବ, ଯଦି ତମେ ଆଜିଠାରୁ ନ ଶିଖିବ, ତ ଆଉ କିଛି ଦିନ ପରେ ଆମେ ସମସ୍ତେ ଆଉଟଡେଟେଡ୍ ହେଇଯିବା ଏବଂ ଆଉଟଡେଟେଡ୍ ଲୋକଙ୍କ ପାଇଁ ଆଜିକାଲି ସମୟରେ ଗଭର୍ଣ୍ଣମେଣ୍ଟ କ'ଣ, ପ୍ରାଇଭେଟ୍ ସଂସ୍ଥାରେ ମଧ୍ୟ ଜବ୍ ନଥିବ। ତ ସେଇ ଜିନିଷ ଭାବନ୍ତୁ ଏବଂ ନିଜକୁ ଆଉ ଟିକେ ଅପଗ୍ରେଡ୍ କରନ୍ତୁ। ଆଉ ହଁ, ଯଦି ଆପଣମାନେ ଆମ ସହ ଯୋଡ଼ି ହେବାକୁ ଚାହୁଁଛନ୍ତି, ଆମର ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ସହ ଯଦି ଆପଣମାନେ ମୋ ସହ ପର୍ସନାଲି କଥା ହେବାକୁ ଚାହୁଁଛନ୍ତି, ମୁଁ ମୋ ନମ୍ବର ବି ମଧ୍ୟ ଦେଇଦେଉଛି ଆପଣଙ୍କୁ। ତ ମୋ ନମ୍ବର ହେଉଛି ଏଇଟା, ଆପଣ ମନେ ରଖନ୍ତୁ, 8249099707। ଏ ନମ୍ବରରେ ଆପଣ ମୋତେ ମେସେଜ୍ ବି କରିପାରିବେ, କଲ୍ ବି କରିପାରିବେ। ତ ଯଦି ମୁଁ ଆପଣଙ୍କ କଲ୍କୁ ନ ରେସ୍ପଣ୍ଡ କଲି, ତାପରେ ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ପରେ କଲ୍ ବ୍ୟାକ୍ ମଧ୍ୟ କରିବି। ତ ଇଏ ଗୋଟେ ଛୋଟିଆ ଆପଣଙ୍କର ପ୍ରୟାସ ରହିବ। ଯଦି ଆପଣ ଆମକୁ ଚାହିଁକିରେ ଯୋଡ଼ି ହେବାକୁ ଚାହୁଁଛନ୍ତି, କିଛି ବି ମନ ଭିତରେ ଯଦି ଡାଉଟ୍ସ ଅଛି, ଆମ ସାଙ୍ଗରେ ପଚାରି ମଧ୍ୟ ପାରିବେ। ଏବଂ ସବୁଠୁ ବଡ଼ ଜିନିଷ, ଆପଣ ଯଦି ଏଇ ଯେଉଁ ଚ୍ୟାନେଲଟି ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଥିବ, ତ ଆକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଉ ଯଦି ଏଯାଏଁ ମଧ୍ୟ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, କ'ଣ କରୁଛନ୍ତି? एक सब्सक्राइब तो बनता है मेरे दोस्त। ଏତିକି କହିକି ସେସନକୁ ଏଣ୍ଡ କରିବି। ଜୟ ଜଗନ୍ନାଥ।